ବିଜେଡି କଂଗ୍ରେସକୁ ଘାରିଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ନିଜ ବିଧାୟକଙ୍କୁ ତାଗିଦପୂର୍ଣ୍ଣ ଚିଠି ଲେଖିଲେ ନବୀନ। ବେଙ୍ଗାଲୁରୁ ରିସୋର୍ଟକୁ ନେଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ତେଜିଛି ରିସୋର୍ଟ ପଲିଟିକ୍ସ। ବେଙ୍ଗାଲୁରୁରେ ପହଞ୍ଚିବା ପରେ 6 କଂଗ୍ରେସ ବିଧାୟକଙ୍କୁ ରାମନଗରସ୍ଥିତ ଏକ ଘରୋଇ ରିସୋର୍ଟରେ ନେଇ ରଖିଛି ଦଳ। ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ରାଜନ ଏକ୍କା, କାଡ୍ରକ ଆପଲ ସ୍ୱାମୀ, ଅଶୋକ ଦାସଙ୍କ ସମେତ 8 ଜଣ କଂଗ୍ରେସ ବିଧାୟକ ବେଙ୍ଗାଲୁରୁକୁ ନିଆଯାଇଛି। ନିର୍ବାଚନରେ ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ଓଡ଼ିଶା ଅଣାଯିବ ବୋଲି ସୂଚନା ମିଳିଛି। ତେବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିରଦୋସ, ଦାଶରଥି ଗମାଙ୍ଗ ବେଙ୍ଗାଲୁରୁ ଯାଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।